ହିଟମ୍ୟାନ୍ ରୋହିତ ଶର୍ମା ରଚିଲେ ଇତିହାସ, ଏକା ସାଙ୍ଗେ ଭାଙ୍ଗିଲେ ଧୋନି ଏବଂ ଗିଲକ୍ରିଷ୍ଟଙ୍କ ରେକର୍ଡ। ଭାରତୀୟ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ 38 ବଲ୍ରେ 34 ରନ୍ ବନାଇଥିଲେ। ଏହି ସମୟରେ ସେ ଚାରୋଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ରୋହିତ ଶର୍ମା ପୁଣି ଥରେ ଭଲ ଆରମ୍ଭ କରି ବଡ଼ ପାରି ଖେଳିପାରିନଥିଲେ, କିନ୍ତୁ ସେ ନିଜର ଏହି ପାରିରେ ଦୁଇଟି ବଡ଼ ରେକର୍ଡ ବନାଇଛନ୍ତି। ରୋହିତ ଶର୍ମା ୱାନ୍ଡେରେ ଭାରତ ତରଫରୁ ଅଧିକ ଛକା ମାରିବାର ରେକର୍ଡ ନିଜ ନାମରେ କରିନେଇଛନ୍ତି। ଏହି ପାରି ପରେ ରୋହିତ ଶର୍ମାଙ୍କ ଘରୋଇ ମାଟିରେ 125ଟି ଛକା ହୋଇଛି। ଏହି ମାମଲାରେ ସେ ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଧୋନି ଭାରତରେ 123ଟି ଛକା ମାରିଥିଲେ। ଏହା ବ୍ୟତୀତ ରୋହିତ ଶର୍ମା ୱାନ୍ଡେରେ ସବୁଠାରୁ ଅଧିକ ରନ୍ ବନାଇବା ଖେଳାଳିଙ୍କ ଲିଷ୍ଟରେ ଆଡାମ ଗିଲକ୍ରିଷ୍ଟଙ୍କୁ ପଛରେ ପକାଇ 16ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ରୋହିତ ଶର୍ମା ବର୍ତ୍ତମାନ 232 ୱାନ୍ଡେରେ 9630 ରନ୍ ବନାଇଛନ୍ତି ଏବଂ ଗିଲକ୍ରିଷ୍ଟ 279 ପାରିରେ 9619 ରନ୍ ବନାଇଥିଲେ। ଗତ 3 ବର୍ଷରୁ ରୋହିତ ଶର୍ମା ୱାନ୍ଡେ କ୍ରିକେଟରେ ଗୋଟିଏ ବି ଶତକ ମାରିପାରିନାହାନ୍ତି। କେବଳ ଚାରିଥର 50ରୁ ଅଧିକ ରନ୍ ବନାଇବାରେ ସେ ସଫଳ ହୋଇଛନ୍ତି। ଗତ ଶ୍ରୀଲଙ୍କା ବିପକ୍ଷ ସିରିଜରେ ସେ 83 ରନ୍ର ପାରି ଖେଳିଥିଲେ।